ଶିବ ପୁରାଣରେ ଯୋଡ଼ିଏ ପଦ ପାପ ବିଷୟକୁ ନେଇ କହିବି।
ଆଚ୍ଛା।
ଶିବ କହୁଛନ୍ତି, ପାର୍ବତୀ ପଚାରୁଛନ୍ତି। ପରଧନ ପର ନାରୀ ଯେ କରେ ହରଣ, ପର ନିନ୍ଦା ପର ଛିଦ୍ର କହେ ପ୍ରତିଦିନ। ପର ଘର ଭଙ୍ଗା ପର ନ ଦେଖଇ ଶିରୀ, ଦେବସ୍ୟ ବ୍ରହ୍ମଂସ ବ୍ରହ୍ମ ପର କରେ ଚୋରି। ପାର୍ବତୀ ପଚାରିଲେ, ସ୍ୱାମୀ, ଏ ସଂସାର ଭିତରେ କଣ କଲେ ପାପ ଲାଗେ?
କଣ?
ଶିବ କହିଲେ, ପର ଧନ ପର ନାରୀ ଯିଏ ହରଣ କରେ ତାକୁ ପାପ ଲାଗେ।
ପାପ ଲାଗେ।
ପରର ଛିଦ୍ର, ପରର ନିନ୍ଦା ଯିଏ ପ୍ରତିଦିନ କରେ ତାକୁ ମଧ୍ୟ ଗୋଟେ ପାପ ଲାଗେ।
ପାପ ଲାଗେ।
ଆଉ ପଦୁଟିଏ କହିଲେ।
କଣ?
ପିତା ମାତା ଗୁରୁଜନ ଅଗ୍ନି ଜ୍ୟେଷ୍ଠ ଭାଇ, ପିତା ମାତା ଗୁରୁଜନ ଅଗ୍ନି ଜ୍ୟେଷ୍ଠ ଭାଇ, ଏମାନଙ୍କୁ ଜାଣି ଯିଏ ଗୋଇଠା ମାରଇ। ପାର୍ବତୀ ପଚାରିଲେ, ସ୍ୱାମୀ, ଆଉ କଣ କଲେ ପାପ ଲାଗେ?
କଣ?
ଶିବ କହୁଛନ୍ତି, ପ୍ରିୟେ, ପିତା ମାତା ଗୁରୁଜନ ଅଗ୍ନି ଜ୍ୟେଷ୍ଠ ଭାଇ, ଏମାନଙ୍କୁ ଜାଣି ଯିଏ ଗୋଇଠା ମାରଇ। ବାପା ମା, ଗୁରୁଜନ, ଗୋରୁ, ବ୍ରାହ୍ମଣ, ଅଗ୍ନି, ବଡ ଭାଇ। ମନେ ରଖିଲ, ବାପା ମା, ଗୁରୁଜନ, ଅଗ୍ନି, ଗୋରୁ, ବ୍ରାହ୍ମଣ, ବଡ ଭାଇ, ଏମାନଙ୍କୁ ଯିଏ ନାତ ଉଠେଇବ, ଏମନ୍ତ କୁଚିତ କର୍ମ କରେ ଯେଉଁ ଜନ, ଭୂତିଗଣ୍ଡ ନର୍କ କୁଣ୍ଡେ ଯାଇ ସେ ପଡ଼ିଣ।